ପିଲାମାନେ, ଆଜି ଗୋଟେ ବିଷୟ ଆଲୋଚନା କରିବା, ଯାହାର ନାଁ ହେଉଛି "Stopping by Woods on a Snowy Evening". Stopping by Woods on a Snowy Evening ଆଲୋଚନା କରିବା। ଆକୁ ଲେଖିଛନ୍ତି କିଏ ନା ରବର୍ଟ ଫ୍ରଷ୍ଟ। ରବର୍ଟ ଫ୍ରଷ୍ଟ ଜଣେ ଆମେରିକାନ ପୋଏଟ୍। ଏଇ ଯେଉଁ ବିଷୟଟା +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। +2 first year, arts, science, commerce ସମସ୍ତଙ୍କ ପାଇଁ ଦରକାର। ଆଜି ଆଲୋଚନା କରିବା, ଦେଖିବା କ'ଣ ରବର୍ଟ ଫ୍ରଷ୍ଟ ଲେଖିଛନ୍ତି। Whose woods these are, I think I know. His house is in the village though. He will not see me stopping here to watch his woods fill up with snow. Robert Frost କହୁଛନ୍ତି, "Whose woods are these, I think I know." Woods ମାନେ ଛୋଟ ଜଙ୍ଗଲ ପିଲାମାନେ, ଫରେଷ୍ଟ ନୁହଁ। ଫରେଷ୍ଟ ହେଲେ ବଡ଼ ଜଙ୍ଗଲ ହେଇଯିବ। ଛୋଟ ଛୋଟ ଜଙ୍ଗଲ woods. Whose woods these are, I think I know. Robert Frost ତାଙ୍କ ଘୋଡ଼ାରେ ବସିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଏଇ ଯିବା ସମୟରେ ବାଟରେ ଗୋଟେ ଜଙ୍ଗଲ ପଡ଼ିଛି ବା ଉଡ୍ସ। ସେଇ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ କବିଙ୍କୁ ବହୁତ ଆକୃଷ୍ଟ କରିଛି ଏବଂ ସେ ସେ ଜଙ୍ଗଲ ମଝିରେ ଅଟକି ଯାଇଛନ୍ତି। ଜଙ୍ଗଲ ମଝିରେ ଅଟକି ଯାଇଛନ୍ତି ଏବଂ କହୁଛନ୍ତି, କ'ଣ କହୁଛନ୍ତି ନା, "Whose woods these are, I think I know." ଏଇ ଯେଉଁ ଜଙ୍ଗଲଟା ଯାହାର, ଉଡ୍ସଟା, ମୁଁ ଭାବୁଛି ମୁଁ ତାକୁ ଜାଣିଛି। His house is in the village though. ତା ଘରଟା ଏଇ ପାଖ ଗାଁରେ। He will not see me stopping here. କିନ୍ତୁ ତା ଏ ଉଡ୍ସରେ ମୁଁ ଅଛି ବୋଲି ସେ ମୋତେ ଦେଖିପାରୁନି। କାହିଁକି? ଜଙ୍ଗଲଟା ବା ଉଡ୍ସଟା ଘଞ୍ଚ ହେଇଛି। ଏବଂ to watch his woods fill up with snow. ଏବଂ ମୁଁ ତା ଜଙ୍ଗଲରେ ଛିଡ଼ା ହେଇକି ବା ଉଡ୍ସ ମଝିରେ ଛିଡ଼ା ହେଇକି ମୁଁ ତା ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ଫିଲ୍ ଅପ୍ ୱିଥ୍ ସ୍ନୋ, ବରଫରେ ପୂର୍ଣ୍ଣ ହେଇଯାଇଛି ତା ଜଙ୍ଗଲଟା, ଉଡ୍ସଟା। ମୁଁ ତାକୁ ଏନ୍ଜୟ କରୁଛି। ପ୍ରଥମ ଷ୍ଟାଞ୍ଜା ବୁଝିପାରିଲ। ଏବେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ସେକେଣ୍ଡ ଷ୍ଟାଞ୍ଜାରେ କବି କହୁଛନ୍ତି, "My little horse must think it queer to stop without a farm house near, between the woods and frozen lake, the darkest evening of the year." କବି କହୁଛନ୍ତି, ମୁଁ ସିନା ଏଠି ଛିଡ଼ା ହେଇକି ଉଡ୍ସର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି, କିନ୍ତୁ ମୋ ଘୋଡ଼ାଟା କ'ଣ ଭାବୁଛି? ମାଇ ଲିଟିଲ୍ ହର୍ସ, ମୋ ଛୋଟ ଘୋଡ଼ା। ଛୋଟ ଘୋଡ଼ା ମାନେ କ'ଣ? ସ୍ନେହରେ, ଛୋଟ ଘୋଡ଼ା ନୁହଁ, ସ୍ନେହରେ ଲିଟିଲ୍ ହର୍ସ କହିଛନ୍ତି। ମଷ୍ଟ ଥିଙ୍କ ଇଟ୍ କୁଇଅର୍, ଘୋଡ଼ାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆରେ, to stop without a farm house near, ଏଠି ତ କୌଣସି ଆଖପାଖରେ ଫାର୍ମ ହାଉସ୍ ନାହିଁ, ମୋ ମାଲିକ ଏଠି କାହିଁକି ରହିଗଲେ? କ'ଣ ପାଇଁ ଫାର୍ମ ହାଉସ୍ ନାହିଁ, ଏଠି କାହିଁକି ରହିଗଲେ, କ'ଣ ପାଇଁ? ମୁଁ ତ କିଛି ଜାଣିପାରୁନି। ଆଉ ଏଠି କ'ଣ ଅଛି ନା, between the woods and frozen lake, ଏ ଜଙ୍ଗଲ ମଝିଟାରେ ଏବଂ ଫ୍ରୋଜେନ୍ ଲେକ୍, ଗୋଟେ ହ୍ରଦଟେ ଅଛି ଯେ ସିଏ ପୁରା ବରଫାବୃତ ହେଇଯାଇଛି, ବରଫାଚ୍ଛନ୍ନ ହେଇଯାଇଛି। ଏବଂ the darkest evening of the year, ଆଜି ରାତିଟା ହେଉଛି the darkest evening of the year, ସବୁଠୁ ଅନ୍ଧାରିଆ। ଏଭଳିଆ ଅନ୍ଧାରିଆ ରାତିରେ ଇଏ ଜଙ୍ଗଲ ମଝିରେ ଫାର୍ମ ହାଉସ୍ ନାହିଁ, ଏଠି ମୋ ମାଲିକ କାହିଁକି ରହିଛନ୍ତି? ଘୋଡ଼ା ଭାବୁଛି। ସେଠି ଘୋଡ଼ା ଏହା ଭାବି କ'ଣ କରୁଛି? He gives his harness bell a shake to ask if there is some mistake, the only other sound of the sweep of easy wind and downy flake. ସେଠୁ ଏଇଆ ଚିନ୍ତା କରିକି ଘୋଡ଼ା କ'ଣ କରୁଛି? He gives his harness bell a shake.
ଘୋଡ଼ା ବେକରେ ଗୋଟେ ଘଣ୍ଟି ଓଳା ହେଇଛି। ଆମେ ଦେଖିଛନ୍ତି, ଆମ ଘରେ ଯେଉଁ କଅଁଳା ବାଛୁରୀ ଜନ୍ମ ହୁଏ, ବାଛୁରୀ ତା ବେକରେ ଗୋଟେ ଘୁଙ୍ଗୁର ବାନ୍ଧି ଦିଅନ୍ତି। ସେ ଦୌଡ଼ିଲେ ଡଙ୍ଗ ଡଙ୍ଗ ଶବ୍ଦ ହୁଏ, କେତେ ଭଲ ଲାଗେ। ସେଇଭଳିଆ ଘୋଡ଼ା ବେକରେ ଗୋଟେ ଛୋଟ ଘଣ୍ଟି ଓଳାଇଥାଏ। ଘୋଡ଼ା ଚାଲିଲେ ସେ ଘଣ୍ଟି ଟଙ୍ଗ ଟଙ୍ଗ ବାଜେ, ଭଲ ଲାଗେ। ସେଠୁ ଘୋଡ଼ା ବେକ ହଲେଇ ଦେଉଛି। ହଲେଇ ଦେଲେ ହର୍ନଟା ବାଜୁଛି, ବେଲ୍ଟା ବାଜୁଛି। କାହିଁକି? ମାଲିକକୁ ଚେତେଇ ଦେଉଛି, ମାଲିକ, ତମେ ଏଠି କାହିଁ ରହିଲ ଏ ଜଙ୍ଗଲ ମଝିରେ? ଫାର୍ମ ହାଉସ୍ ନାହିଁ, ଗୋଟେ ଝରଣା ଅଛି ଯେ ସେ ବରଫାଚ୍ଛନ୍ନ ହେଇଯାଇଛି। ପୁଣି to ask if there is some mistake, କାଳେ ମୋ ମାଲିକ କିଛି ମିଷ୍ଟେକ୍ କରିଦେଇଛି କି, ଅନ୍ୟମନସ୍କ ହେଇଯାଇଛି କି? ମାଲିକକୁ ସଚେତନ କରିଦେବା ପାଇଁ, ଚେତେଇ ଦେବା ପାଇଁ ସେଠୁ ବେଲ୍ ହଲେଇ ଦେଉଛି, ବଜେଇ ଦେଉଛି ଘୋଡ଼ା। ଏବଂ ସେ ଘୋଡ଼ା ବେଲ୍ ଛଡ଼ା, ଘୋଡ଼ା ଯେଉଁ ଘଣ୍ଟି ବାଜିବା ଛଡ଼ା ଆଉ କ'ଣ ଶୁଭୁଛି? The only other sounds of the sweep of easy wind. Sweep of easy wind କ'ଣ? ଯେତେବେଳେ ପବନ ଦେଉଛି, ଇଜି ୱିଣ୍ଡ, ସୁଲସୁଲିଆ ପବନ ଦେଉଛି, ସେ ସମୟରେ ପତର ସବୁ ଖସ ଖସ ଶବ୍ଦ କରୁଛନ୍ତି, ସେ ଶବ୍ଦ ଶୁଭୁଛି। ଆଉ କ'ଣ? ଡାଉନି ଫ୍ଲେକ୍, ବରଫ ସବୁ ପଡ଼ୁଛି, ଛୋଟ ଛୋଟ ବରଫ, ତୁଳା ଆକାର ବରଫ ଯେଉଁ ଝଡ଼େ, ଫିଲ୍ମରେ ସବୁ ଦେଖିଥିବ। ଯିଏ କାଶ୍ମୀର ଯାଇଥିବ ଦେଖିବ। ମୁଁ ତ କାଶ୍ମୀର ଯାଇନି କି ଦେଖିନି, ମୁଁ ଟିଭିରେ ଦେଖିଛି। ବରଫ ସବୁ ଝରଝର ହେଇକି ଆସ୍ତେ ଆସ୍ତେ ସ୍ଲୋ ବରଫ ପଡ଼ୁଛି, ଡାଉନି ଫ୍ଲେକ୍। ସେଇଭଳିଆ ଏଇ ସାଉଣ୍ଡ ଶୁଭୁଛି। କି କି ସାଉଣ୍ଡ ଶୁଭୁଛି? ପରୀକ୍ଷାରେ ପଡ଼େ ପିଲାମାନେ। Harness bell, the sweep sound of easy wind ଆଉ ଡାଉନି ଫ୍ଲେକ୍। ବୁଝିହେଲା? ସେଠୁ ଘୋଡ଼ା ଚେତେଇ ଦେଉଛି, କହୁଛି, ନା ନା, ଏଠି ରହିବାନି, ଚାଲ। ସେଠି ଘୋଡ଼ା ଯେମିତି ହାର୍ନେସ୍ ବେଲ୍ ବଜେଇ ଦେଇଛି, କବି ତ ପୁରା ମଜି ଯାଇଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାରେ। ସେଠୁ କବି କହୁଛନ୍ତି, ଆରେ ଆରେ, the woods are lovely, dark and deep. ଏଇ ଜଙ୍ଗଲଟା ବହୁତ ଲଭଲି, ବହୁତ ସୁନ୍ଦର, ବହୁତ ଡାର୍କ, ଅନ୍ଧାରିଆ ଏବଂ ଡିପ୍, ଘଞ୍ଚ ହେଇଛି, ବହୁତ ବଢ଼ିଆ ହେଇଛି। କିନ୍ତୁ but I promise to keep, ମୋତେ ପ୍ରତିଜ୍ଞା ରକ୍ଷା କରିବାକୁ ପଡ଼ିବ। କାହିଁକି? And miles to go before I sleep, and miles to go before I sleep. ମୋତେ ଶୋଇବା ପୂର୍ବରୁ ଆହୁରି ଅନେକ ବାଟ ଯିବାକୁ ଅଛି। I have no time to enjoy the beautiful signs of nature. ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। କବି ଆମକୁ ଇନଡାଇରେକ୍ଟଲି କହୁଛନ୍ତି, ଆଜିର ମଣିଷ ପାଖରେ ସମୟ ନାହିଁ। ସବୁବେଳେ ମଣିଷ କାର୍ଯ୍ୟ ବ୍ୟସ୍ତ। ଟିକେ ରୁହ, ଟିକେ ସମୟ ଦିଅ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କର। ଏହା ହିଁ ଆମମାନଙ୍କ ପାଇଁ କବିଙ୍କର ଗୋଟେ ଉପଦେଶ। ପିଲାମାନେ, ଆଜି ଏ ସୁନ୍ଦର ବିଷୟଟିକୁ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ତୁମର +2 ଫାର୍ଷ୍ଟ ଇୟର୍ର ଯେତେ ଗୁଡ଼ିଏ ଇଂଲିଶ କୋର୍ସ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ପିଲାମାନେ, ରହୁଛି।